ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। କାଲି ମୁଁ ଜଣେଇ ପାରିନଥିଲି, ନ୍ୟୁ ଇୟର୍ ୱିଶ୍ କରିପାରିନଥିଲି କାହାକୁ, କାହିଁକିନା ଯେମିତିକି ଟିକେ ଘରେ ବିଜି ରହିଯାଇଥିଲି। ତ ସମସ୍ତଙ୍କ ନ୍ୟୁ ଇୟର୍ଟା ବହୁତ ବଢ଼ିଆ ସେ କଟିଥିବ, ମାନେ ଭାବୁଛି ଯେ ଭଲସେ କଟିଥିବ। ଆକ୍ଚୁଆଲି ଆମେ ବି ସେମିତି ବୁଲାବୁଲି କରିବାକୁ ବାହାରକୁ ଟିକେ, ବାହାରକୁ ତ ନାହିଁ, ଭୁବନେଶ୍ୱର ଭିତରେ ହିଁ ବୁଲୁଥିଲୁ। ତ କାଲି କେମିତି ଦିନଟି ମୋର କଟିଲା, କେମିତି କୁଆଡ଼େ ଯାଇଥିଲି, କ'ଣ କରିଥିଲି, ସବୁ ସେଇଟା ହିଁ ଦେଖେଇବି। ବଟ୍ ସବୁ ତ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓ ବନେଇ ପାରିନଥିଲି। ସକାଳୁ ବହୁତ କାମରେ ଟିକେ ଭିଡ଼ିଓ ବନେଇ ପାରିନଥିଲି। ତ ଯେତିକି ବି ଭିଡ଼ିଓ ବନେଇଛି, ତ ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି, ତ ସେଇ ଜାଗାଟା ହିଁ ଆପଣମାନଙ୍କୁ ଦେଖେଇବି। ଜାଣିଛି ବହୁତ ଲୋକ ଜାଣିଛନ୍ତି, ଆସିଛନ୍ତି, ବୁଲିଛନ୍ତି, ଫିର୍ ବି କିଛି ସମୟ ପାଇଁ ମୋ ସାଙ୍ଗରେ ବୁଲନ୍ତୁ। ତ ଯଦି ମୋ ଚ୍ୟାନେଲ୍, ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି, କାହିଁକିନା ମୁଁ ରେଗୁଲାର ଭିଡ଼ିଓ ଛାଡ଼ି ପାରୁନି ଏବେ ଟିକେ ସମୟର ଅଭାବ ପାଇଁ, ତାପରେ ଦେହ ବି ଭଲ ରହୁନି, ତ ସେଥିପାଇଁ ଆଉ ଭିଡ଼ିଓ ଛାଡ଼ି ପାରୁନି। କିନ୍ତୁ ଫିର୍ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। କିଛି ଫଟୋର କାଲିର କିଛି ପିକ୍ ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଇଦେବି, ଯେଉଁଟାକି କହିବେ ନିହାତି କେମିତି ହେଇଥିଲା, ଗେଟଅପ୍ କେମିତି ଥିଲା, କ'ଣ ଥିଲା। ତ ଚାଲନ୍ତୁ ଦେଖିବା ମୁଁ କେଉଁଠି ଯାଉଛି ବୁଲିବାକୁ, କ'ଣ କରୁଛି। ନିହାତି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ସେମିତି କହୁଥିଲି ଆମେ ବୁଲିବାକୁ ଯାଇଥିଲୁ, ତ ସେଇଠାରେ ଗୋଟେ କିଛି ଜାଗା, ଏଇଟା ଗୋଟେ ପାହାଡ଼ ପାଖରେ। ତ ବଟ୍ ଆମେ ଭାବିଥିଲୁ ଫେରିଲା ବେଳକୁ ଏ ଜାଗାଟା ଆପଣମାନଙ୍କୁ ଭଲସେ ଦେଖେଇବି, ବଟ୍ ସନ୍ଧ୍ୟା ହେଇଗଲା, ଦେଖେଇ ପାରିଲିନି। ତ ଫିର୍ ବି ଟିକେ ନାକୁ ଯେହେତୁ ଯାଇଥିଲୁ ସେଠି ଗୋଟେ ମାନେ 10 ମିନିଟ୍ ପାଇଁ, ସେଠି ଜଷ୍ଟ ଅଳ୍ପ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଏଇଟା ସେଇ ଯେଉଁଠିକି ଆମେ ଯାଇଥିଲୁ ନା, ସେ ପାଖରେ ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ ପାଖରେ ଜଷ୍ଟ ଏଇଟା ଏମିତି ଗୋଟେ ସୁନ୍ଦର ଜାଗାଟା ଅଛି। ଆପଣ ପୁରା ପାର୍କ ଟାଇପ୍ର ଅଛି, ଆପଣ ଚାହିଁବେ ସେଠି ବୁଲି ପାରିବେ। ତ ସେଦିନ ତ ବହୁତ ରସ୍ ଥିଲା ଫ୍ରେଣ୍ଡସ୍, କାହିଁକି ନା ନ୍ୟୁ ଇୟର୍ ଥିଲା, ତ ବହୁତ ଲୋକ ହେଇଥିଲେ। ତ ଆମେ ଟିକେ ଯେହେତୁ ପୁଅକୁ ନେଇକି ଯାଇଥିଲି, ତ ମୁଁ ଟିକେ ଗହଳିକି ଏତେ ଯିବାକୁ ଭଲ ପାଏନି, କାହିଁକିନା ପୁଅକୁ, ଛୋଟ ପିଲାଟାକୁ ନେଇକି ଯିବାକୁ ପସନ୍ଦ କରେନି। ବଟ୍ ସେଦିନ ନ୍ୟୁ ଇୟର୍ ଯେହେତୁ ଥିଲା, ଆମେ ଟିକେ ଯାଇଥିଲୁ ବୁଲିବା ପାଇଁ। ତ ସେ ପାଖରେ ପାହାଡ଼ଟା ଦେଖନ୍ତୁ, ଦୁଇ ପଟେ ଜଙ୍ଗଲ। ତ ସେଦିନ ନ୍ୟୁ ଇୟର୍ ପାଇଁ କେତେ ଗହଳି ଫ୍ରେଣ୍ଡସ୍ ଦେଖନ୍ତୁ। ତ ଚାଲନ୍ତୁ ଦେଖିବେ ଆଗକୁ ମୋ ଭିଡ଼ିଓରେ ମୁଁ କେଉଁଠିକି ଯାଇଥିଲି, କ'ଣ କରିଥିଲି, ନିହାତି ଜାଣିପାରିବେ, ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍, ଆଉ କହିବେ ଏଇଟା କେଉଁ ଜାଗା। ମୁଁ ନିହାତି କହିଦେବି ଆପଣଙ୍କୁ ଲାଷ୍ଟକୁ ଏଇଟା କେଉଁ ଜାଗା, କାହିଁକିନା ମୁଁ କିଛି ଫଟୋ ସେୟାର କରିଛି, ସେ ପିକ୍ରେ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିଦେବି। ତ ଆପଣ ଏବେ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ ଫ୍ରେଣ୍ଡସ୍।
ଜାଣିସାରିବେଣି ଏଇଟା କେଉଁ ଜାଗା। ଆଜ୍ଞା ହଁ, ଏଇଟା ହେଉଛି ଧଉଳି। ତ ଧଉଳିଗିରି, ସରି, ଧଉଳି। ତ ଏଠି କିଛି ବୁଦ୍ଧଦେବଙ୍କର ବହୁତ ପୁରୁଣା ସ୍ମୃତି, ମାନେ ଐତିହାସିକ ବହୁତ କିଛି ରହିଯାଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କେମିତି ସବୁ ମୂର୍ତ୍ତି ଅଛନ୍ତି। ମୁଁ ତ ଜାଣିନି ବେଶୀ କିଛି, ବଟ୍ କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆପଣ ଥରେ ନିହାତି ଯାଆନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ବୁଦ୍ଧଦେବଙ୍କର ବିଭିନ୍ନ ମାନେ କେମିତି ବସିଛନ୍ତି, ତପସ୍ୟା କରୁଛନ୍ତି, ଶୋଇଛନ୍ତି, ତ ସବୁ କିଛି ୟା ଦେହରେ ଦେଖିବାକୁ ଆପଣ ପାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମାନେ କାନ୍ଥରେ ତିଆରି ହେଇଛି। ତ ମୁଁ ବହୁତ ଛୋଟ ହେଇଥିଲି ଯେଉଁ ଯେତେବେଳେ ଯାଇଥିଲି, ତ ସେତେବେଳେ ଏତେ କିଛି ନଥିଲା, ବଟ୍ ଏବେ ବହୁତ ସାରା ଡେଭଲପ୍ ହେଇଗଲାଣି। ବହୁତ ସୁନ୍ଦର ସୁନ୍ଦର, ମାନେ ଆପଣଙ୍କୁ ମାନେ ବହୁତ ଜାଗା ଦେଖିବାକୁ ମିଳିଯିବ। ଆଉ ମାନେ ଆରାମସରେ ଆପଣଙ୍କୁ ସେଠି ଖାଇବା ପିଇବା ସବୁ ବ୍ୟବସ୍ଥା ହେଇସାରିଛି। ଆପଣ ଚାହିଁଲେ ଆରାମସେ ସେଠି ଗୋଟେ ଦିନ ଏନ୍ଜୟ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ତା ଚାରିପାଖରେ ଭ୍ୟୁ ବି ବହୁତ ସୁନ୍ଦର ଥିଲା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଥିଲା। ତ ଆପଣମାନେ ଚାହିଁଲେ ଏଠି ଭଲ ବଢ଼ିଆ ବଢ଼ିଆ ପିକ୍ ଉଠାଇ ପାରିବେ। ସରି ଫ୍ରେଣ୍ଡସ୍, କିନ୍ତୁ ହଁ, ଉଠାଇ ପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ସେଠି ଅଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ କେମିତି ଲାଗିଲା। ସରି, ମୋ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ମୁଁ ପୁଣି କଥା ହେବି ଆପଣମାନଙ୍କ ସହିତ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଭାବୁଛି କି ବହୁତ ଭଲ ଲାଗିଥିବ ଆପଣଙ୍କ ଭିଡ଼ିଓଟି। ତ ପୁଣି ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଏ ବର୍ଷଟି ସମସ୍ତଙ୍କ ପାଇଁ ଶୁଭ ହଉ, ମଙ୍ଗଳ ହଉ, ଏତିକି ହିଁ କାମନା। ତ ଆପଣମାନେ ବି କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବାକୁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କହିଥିଲି ନା ଫ୍ରେଣ୍ଡସ୍, କିଛି ପିକ୍ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ତ ମୁଁ କିଛି ପିକ୍ ସେଦିନର ସେଇଠୁ ଉଠେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ସେଣ୍ଡ କରିଦେଇଛି। ଆଉ ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍, କେମିତି ହେଇଥିଲା ମୋ ପିକ୍। ତ ରହୁଛି friends, bye bye, happy new year.